ତ ଏହି ଭିଡ଼ିଓରେ ଯୁକ୍ତାକ୍ଷର ବିଷୟରେ ହିଁ ଜାଣିବା। ଯୁକ୍ତାକ୍ଷର, ଯୁକ୍ତ ପ୍ଲସ୍ ଅକ୍ଷର, ଯୁକ୍ତାକ୍ଷର ମାନେ ଗୋଟେ ଅକ୍ଷର ଆଉ ଗୋଟେ ଅକ୍ଷର ସହିତ ମିଶିକି ଯେଉଁ ନୂଆ ଅକ୍ଷର ତିଆରି ହୋଇଥାଏ, ତ ତାକୁ ଯୁକ୍ତାକ୍ଷର ବୋଲି କୁହାଯାଏ। ଦେଖନ୍ତୁ, ଏଇଟା ଗୋଟେ ଅକ୍ଷର, ଇଏ ଗୋଟେ ଅକ୍ଷର, ତ ମିଶିକି ଗୋଟେ ନୂଆ ଅକ୍ଷର ହେଲା, ତ ୟାକୁ ଯୁକ୍ତାକ୍ଷର ବୋଲି କୁହାଯାଏ। ତ ଏହି ଯୁକ୍ତାକ୍ଷରକୁ କେମିତି ଲେଖାଯାଏ ଆଉ ଉଚ୍ଚାରଣ କେମିତି କରାଯାଏ ଜାଣିବା। ତ ଏହାର ଉଚ୍ଚାରଣ କେମିତି କରାଯିବ? ଦ ଯୁକ୍ତାକ୍ଷର ଅଛି, ତ ଉଚ୍ଚାରଣ କଲାବେଳେ ହେବ ଗରେ ଦ। ଗରେ ଦ ହେଉଛି ତାର ପରଫେକ୍ଟ ଉଚ୍ଚାରଣ। ବାଗ୍ଦେବୀ, ଏଇଟା ବରାକାର ବା, ଗରେ ଦ, ତହିଁରେ ଏକାର, ବରେ ଦୀର୍ଘଇକାର, ବାଗ୍ଦେବୀ। ତ ଏହିଭଳି ଭାବରେ ଯୁକ୍ତାକ୍ଷରକୁ ଉଚ୍ଚାରଣ କରାଯାଏ। ଡାଇରେକ୍ଟ କଦାପି ଯୁକ୍ତାକ୍ଷରକୁ ଉଚ୍ଚାରଣ କରାଯାଏ ନାହିଁ। ଯେମିତି ଏକ୍ଜାମ୍ପଲ୍ ଦ, ଡାଇରେକ୍ଟ କଦାପି ଉଚ୍ଚାରଣ କରାଯିବ ନାହିଁ। ଯଦି ଉଚ୍ଚାରଣ କରାଯିବ କେମିତି ହେବ ନା ଗରେ ଦ। ତ ଇଏ ହେଉଛି ଏହାର ସଠିକ୍ ଉଚ୍ଚାରଣ। ତ ଏଇଠି ଗ ଅକ୍ଷର ଆଉ ଧ ଅକ୍ଷର ମିଶିକି ଯୁକ୍ତାକ୍ଷର ଦ ଗ ତିଆରି କରୁଛନ୍ତି। ତ ଏହାକୁ ଉଚ୍ଚାରଣ କେମିତି କରାଯିବ ନା ଗରେ ଧ। ଯେତେବେଳେ ଉଚ୍ଚାରଣ କରାଯିବ ଏହି ଯୁକ୍ତାକ୍ଷରକୁ ଗରେ ଧ ବୋଲି ଉଚ୍ଚାରଣ କରାଯିବ। ଦୁଗ୍ଧ, ଦୁଗ୍ଧ, ଦରେ ହର୍ଷଉ, ଗରେ ଧ, ଏହିଭଳି ଭାବରେ ଉଚ୍ଚାରଣ କରାଯିବ। ତ ଡାଇରେକ୍ଟ କଦାପି ଉଚ୍ଚାରଣ କରାଯାଏନି। ଯେମିତିକି ଦରେ ହର୍ଷ ଦୁ ଧ, ଏଇଟା ହେଉଛି ସମ୍ପୂର୍ଣ୍ଣ ରୂପେ ଭୁଲ ଉଚ୍ଚାରଣ। ତାର ସଠିକ୍ ଉଚ୍ଚାରଣ ହେଉଛି ଦରେ ହର୍ଷଉ, ଗରେ ଧ, ଦୁଗ୍ଧ। ସବୁ ଯୁକ୍ତାକ୍ଷରକୁ ଯେଉଁ ଯୁକ୍ତାକ୍ଷର ମିଶିକି ହୋଇଥାଏ ତ ତାକୁ ହିଁ ଉଚ୍ଚାରଣ କରାଯିବ। ଦୁଇଟି ଅକ୍ଷର ଥିଲେ ଦୁଇଟି ଅକ୍ଷର ଉଚ୍ଚାରଣ କରାଯିବ, ତିନି ଥିଲେ ତିନିଟି ଅକ୍ଷର ଉଚ୍ଚାରଣ କରାଯିବ, ଚାରି ଥିଲେ ଚାରିଟି ଅକ୍ଷର ଉଚ୍ଚାରଣ କରାଯିବ। ଏବେ ଉଚ୍ଚାରଣ କରିବା ମୁଗ୍ଧା। ମରେ ହର୍ଷଉ, ଗରେ ଧ, ତହିଁରେ ଆକାର, ମୁଗ୍ଧା। ଡାଇରେକ୍ଟ ଯୁକ୍ତାକ୍ଷରକୁ ଉଚ୍ଚାରଣ କରାଯିବନି। ଯେମିତି ମରେ ହର୍ଷଉ ଧା, ଏମିତି ଉଚ୍ଚାରଣ ସମ୍ପୂର୍ଣ୍ଣ ରୂପେ ଭୁଲ ହୋଇଥାଏ। ସଠିକ୍ ଉଚ୍ଚାରଣ କେମିତି ହୋଇଥାଏ ନା ମରେ ହର୍ଷଉ, ଗରେ ଧ, ତହିଁରେ ଆକାର, ମୁଗ୍ଧା। ତ ଏଠି ଚ ଅକ୍ଷର ଆଉ ଚ ଅକ୍ଷର ମିଶିକି ଯୁକ୍ତାକ୍ଷର ଚ ତିଆରି କରିଥାନ୍ତି। ତ ଏହାକୁ ମଧ୍ୟ ଦ୍ୱିତୀୟ ଚ ବୋଲି ବି କୁହାଯାଇଥାଏ। ତ ଉଚ୍ଚାରଣ କଲାବେଳେ କେମିତି କୁହାଯିବ ନା ଚରେ ଚ, ଚରେ ଚ। ଯେଉଁଠି ବି ଏ ଅକ୍ଷର ଥିବ ତ ତାକୁ ଏଇଭଳି ଭାବରେ ଲେଖାଯିବ ଆଉ ଉଚ୍ଚାରଣ କଲାବେଳେ କୁହାଯିବ ଯେ ଚରେ ଚ। ଏକ୍ଜାମ୍ପଲ୍ ଉଚ୍ଚା, ହର୍ଷଉ, ଚରେ ଚ, ତହିଁରେ ଆକାର, ଉଚ୍ଚା। ତ ଇଏ ହେଉଛି ତାର ସଠିକ୍ ଉଚ୍ଚାରଣ। ଡାଇରେକ୍ଟ ଉ ଚା, ତ ୟାକୁ କଦାପି ଉଚ୍ଚାରଣ କରାଯାଏ ନାହିଁ। ସଚୋଟ, ଦନ୍ତେ ସ, ଚରେ ଚ, ତହିଁରେ ଅକାର ଲାଗିଛି ଟ, ସଚୋଟ। ତ ଏହିଭଳି ଭାବରେ ଉଚ୍ଚାରଣ କରାଯିବ। ତ ସେଇଠି ଚରେ ଚ ଥିଲା, ଚ ଥିଲା, ଏଠି ଚରେ ଛ ଲାଗିଲେ ଚ ଆଉ ଛ ମିଶିକି ନୂଆ ଯୁକ୍ତାକ୍ଷର ଛ ତିଆରି କରୁଛନ୍ତି। ଉଚ୍ଚାରଣ କଲାବେଳେ କେମିତି କୁହାଯିବ ନା ଚରେ ଛ, ଚରେ ଛ। ଇଚ୍ଛା, ହର୍ଷେଇ, ଚରେ ଛ, ତହିଁରେ ଆକାର, ଇଚ୍ଛା। ତୁଚ୍ଛ, ତରେ ହର୍ଷଉ, ଚରେ ଛ, ତୁଚ୍ଛ। ତ ଏଠି ଜାଣିବା ଅକ୍ଷର ଟ ଆଉ ଟ ସହିତ ମିଶିଲେ ଟ ଉଚ୍ଚାରଣ ହୋଇଥାଏ। ତ ତାକୁ ଲେଖାଯିବ କେମିତି ନା ଏଇଭଳି ଭାବରେ ଲେଖାଯାଏ। ତ ଏହାକୁ ମଧ୍ୟ ଟରେ ଟ କୁହାଯାଏ ବା ଦ୍ୱିତୀୟ ଟ ବୋଲି ବି କୁହାଯାଏ। ଉଚ୍ଚାରଣ କଲାବେଳେ ଟରେ ଟ ବୋଲି କୁହାଯିବ। ଥଟ୍ଟା, ଥ ଟରେ ଟ, ତହିଁରେ ଆକାର, ଥଟ୍ଟା। ଅଟ୍ଟାଳିକା, ଅ ଟରେ ଟ, ତହିଁରେ ଆକାର, ଳରେ ହର୍ଷେଇକାର, କରେ ଆକାର କା, ଅଟ୍ଟାଳିକା। ତ ଏଇଠି ଅକ୍ଷର ଡ ଆଉ ଗ ମିଶିଲେ ଯୁକ୍ତାକ୍ଷର ଡ ଗ ହୋଇଥାଏ। ତ ଉଚ୍ଚାରଣ କଲାବେଳେ କେମିତି ହେବ ନା ଡରେ ଗ, ଡ ଆଉ ଗ ମିଶିକି ଅଛି, ଡରେ ଗ। ଖଡ଼ଗ, ଖ ଡରେ ଗ, ଖଡ଼ଗ। ଖଡ଼ି, ସରି ଖଡ଼ଗି, ଖ ଡରେ ଗ, ତହିଁରେ ଦୀର୍ଘଇ, ଖଡ଼ଗି।
ତ ଏଠି ଅକ୍ଷର ଡ ଆଉ ଡ ମିଶିଲେ ଯୁକ୍ତାକ୍ଷର ଡ ହେଉଛି। ତ ଏହାକୁ ମଧ୍ୟ ଦ୍ୱିତୀୟ ଡ ବୋଲି ବି କୁହାଯାଏ। ଡରେ ଡ ତ ଦ୍ୱିତୀୟ ଡ ବୋଲି କୁହାଯାଏ ବା ଡରେ ଡ ବୋଲି କୁହାଯାଏ। ତ ଏହାକୁ ଉଚ୍ଚାରଣ କେମିତି କରିବା? ଉଡ୍ଡୀୟମାନ। ହର୍ଷ ଉ, ଡରେ ଡ, ତହିଁରେ ହର୍ଷଇକାର, ୟ ମରାକାର ମା ନ, ଉଡ୍ଡୀୟମାନ। ଉଡ୍ଡୀନ, ଉ ଡରେ ଡ, ତହିଁରେ ହର୍ଷେଇ ନ, ଉଡ୍ଡୀନ। ତ ଏହିଭଳି ଭାବରେ ଉଚ୍ଚାରଣ କରାଯାଏ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.